ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ସବୁ କାମ ସାରି ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକିରି ପଳେଇ ଆସିଛି ରୋଷେଇ ଘରକୁ। ତ ମୁଁ ଏଇ ନୂଆ କପ୍ତାନଟା ଅନଲାଇନ୍ରୁ ମିଶୋରୁ ଅର୍ଡ଼ର କରିଥିଲି, ମାଇଲୋ କମ୍ପାନୀର ଅଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଟିକେ କମେଣ୍ଟସ୍ କରିବେ। ତ ରୋଷେଇ ବାସରେ ଏବେ ଲାଗି ପଡ଼ିଛି। ଆଜି ମୁଁ ବନାଉଛି ସୋୟାବିନ୍ ଆଳୁ ଆଉ ଫୁଲକୋବିର ତରକାରୀ, ତା ସହିତ ଡାଲମା କରିଦେଇଥିଲି। ଏବେ ରୋଷେଇ ଘରେ ହିଁ ଚାଲିଛି ମୋର କସରତ। ୟା ଭିତରେ ସାନ ଝିଅର ଗାଧୋଇବା ଟାଇମ୍ ହେଇଯାଇଥିଲା, ତ ଏଠି ଆସି ତାକୁ ଗାଧୋଇ ପାଧେଇ ଟିକେ ଖୁଆଇକି ତା ସହିତ ଟିକେ ମଜାମସ୍ତି କରୁଛି। ଯେମିତି ହେଲେ ବି ମୋତେ ତା ସହିତ ଟିକେ ଖେଳିଲେ ବହୁତ ବଢ଼ିଆ ଲାଗେ। ତାପରେ ତାକୁ ତ ରେଡ଼ି କରିଦେଇଥିଲି, ତାକୁ ଏବେ ଦୁଇ ଭଉଣୀକି ଛାଡ଼ିଦେଲି ଖେଳିବା ପାଇଁ। ତାପରେ ଆସିଗଲି ଲଞ୍ଚ ବାଢ଼ିବା ପାଇଁ। ତ ଯାହା ଯାହା ଲଞ୍ଚରେ ବନେଇଥିଲି ଆପଣମାନଙ୍କୁ ତ କହିଛି, ଏବେ ସମସ୍ତଙ୍କୁ ବାଢ଼ିକିରି ଦେଇଦେବି। ତ ମୋତେ ଟିକେ ଏମିତି ଥାଳିରେ ପ୍ଲେଟିଂ କରି ବାଢ଼ିଲେ ଟିକେ ଭଲ ଲାଗୁଛି। ତା ସହିତ ଟିକେ କାକୁଡ଼ି ସାଲାଡ଼ ମଧ୍ୟ ବନେଇ ଦେଇଥିଲି। ଖାଇ ପିଇ ସାରି ଆମେ ଚାଲିଲୁ ଦଶହରା ବୁଲିବା ପାଇଁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କ'ଣ କ'ଣ କଲୁ। ଏବେ ମୋର ଗୋଟେ ସାଙ୍ଗ ସହିତ ମୋର ଦେଖା ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।